ବିଧାନସଭାରେ ଦରମା ବୃଦ୍ଧି ତାତି, ଶାସକ ବିରୋଧୀଙ୍କ ଗୋଟିଏ ସ୍ବର। ବିଧାୟକଙ୍କ ଦରମା ବଢ଼ାଅ ଦାବିରେ କମ୍ପିଲା ଗୃହ। ବାଚସ୍ପତି କହିଲେ, ଦରମା ବୃଦ୍ଧି ଦାବି ସମୟର ଆବଶ୍ୟକତା। ଅର୍ଥ ପାଇଁ ଏକ ହେଲା ସ୍ବର। ଆମ ଦରମା ବଢ଼ୁ, ଚଳିବାକୁ କଷ୍ଟ ହେଉଛି। ଦରଦାମ ବୃଦ୍ଧି ହୋଇ ଚାଲିଛି। ଯାନିଯାତ୍ରାରେ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ବି ବଢ଼ୁଛି। ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି କରାଯାଉ। ବିଧାୟକଙ୍କ ଦରମା 2,50,000 ଟଙ୍କା କରାଯାଉ। ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକମାନେ ଏକା ସ୍ୱରରେ ଦରମା ବଢ଼ାଅ ଦାବି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ବଜାର ଦରଦାମ କେତେ, ସ୍ୱାସ୍ଥ୍ୟ ଖର୍ଚ୍ଚ କେତେ ହେଉଛି, ତାହା ସଭିଏଁ ଅନୁଭବ କରିପାରୁଥିବେ। ତେଣୁ ପେନ୍ସନ ସହ ବିଧାୟକମାନଙ୍କର ଦରମା ବଢ଼ାଯାଉ। ନୂଆ କମିଟି ଯଦି ଆବଶ୍ୟକ, ବାଚସ୍ପତି ନୂଆ କମିଟି କରି ଦରମା ଓ ପେନ୍ସନ ବୃଦ୍ଧି କରନ୍ତୁ। ବିଧାୟକମାନଙ୍କ ଦରମା 2,50,000 ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ 70,000 ଟଙ୍କା କରାଯାଉ ବୋଲି ପୂର୍ବରୁ କମିଟି ସୁପାରିଶ କରିଛି। ବିଧାୟକ ଉନ୍ନୟନ ପାଣ୍ଠି 3 କୋଟି ଟଙ୍କାରୁ 5 କୋଟି ଟଙ୍କା କରାଯାଉ ବୋଲି ପ୍ରମିଳା ଦାବି କରିଥିଲେ। ଅନ୍ୟ ଶାସକ ବିରୋଧୀ ଦଳର ବିଧାୟକମାନେ ମଧ୍ୟ ସମାନ ଦାବି କରିଥିଲେ।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।
100% ହେବା କଥା, 100କେ 100%। ବିଧାୟକମାନଙ୍କର ଦରମା ଯଦି ବୃଦ୍ଧି ନ ହେବ, ଏ ଡେ ଟୁ ଡେ ଖର୍ଚ୍ଚ କେମିତି ଗୋଟେ ବିଧାୟକ କରିବ? ତା ନିର୍ବାଚନ ମଣ୍ଡଳୀରେ କେମିତି ବୁଲିବ? ଭୁବନେଶ୍ୱର ସେ କେମିତି ଆସିବ? କ'ଣ କରିବ ସେ? ବିଧାୟକର ଅବସ୍ଥା ଯେଉଁ ଖରାପ।
ନିହାତି ଭାବରେ ଗୋଟେ ବିଧାୟକମାନଙ୍କର ଦରମା ବୃଦ୍ଧି ହେବା ସହିତ ଅଞ୍ଚଳର ବିକାଶ ପାଇଁ ଯେଉଁ ଲ୍ୟାଡ୍ ମଧ୍ୟ ଅଛି 3 କୋଟି ଟଙ୍କା, ତାହା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ ତଥା ବ୍ୟକ୍ତିଗତ ଜୀବନରେ ଏବଂ ଜନସାଧାରଣଙ୍କୁ ଚଳାଇବା ପାଇଁ ସୁବିଧା ହୋଇପାରିବ।
27ଟି ରାଜ୍ୟ ତୁଳନାରେ ଓଡ଼ିଶା ବିଧାନସଭାର ବିଧାୟକଙ୍କ ଦରମା ଓ ପେନ୍ସନ କମ୍। ତେଣୁ ପୂର୍ବ ସରକାରର କମିଟି ସୁପାରିଶ ଅନୁଯାୟୀ ବିଧାୟକଙ୍କ ଦରମା, ପୂର୍ବତନ ବିଧାୟକଙ୍କ ପେନ୍ସନ ନୂଆ ସରକାର ବୃଦ୍ଧି କରନ୍ତୁ ବୋଲି ବିଜେପି ବିଧାୟକ ଭାସ୍କର ମଢ଼େଇ ଦାବି କରିଥିଲେ। ତେବେ ବିଧାୟକଙ୍କ ଦରମା ବୃଦ୍ଧି ସହ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟାଳୟ କରିବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ବିଜେପି ବିଧାୟକ ସନାତନ ବିଜୁଳି।
ବିଧାୟକମାନଙ୍କର ଦରମା ସହିତ ଅନ୍ୟାନ୍ୟ ସୁବିଧା ସମ୍ବନ୍ଧରେ ଏକ ପ୍ରସ୍ତାବ ଆଗତ ହେଇଥିଲା। ଉକ୍ତ ପ୍ରସ୍ତାବକୁ ଶାସକ ଦଳର ଅନେକ ସଭ୍ୟ, କଂଗ୍ରେସ ଦଳର ଅନେକ ସଭ୍ୟ ଏବଂ ବିଜେଡ଼ି ଦଳର ପ୍ରାୟ ସଭ୍ୟ ସମସ୍ତେ ଉକ୍ତ ପ୍ରସ୍ତାବକୁ ସମସ୍ତେ ସମର୍ଥନ କରିଥିଲେ।
ଦରମା ଓ ପେନ୍ସନ ବୃଦ୍ଧି ନେଇ ଶୂନ୍ୟକାଳରେ ଶାସକ ବିରୋଧୀଙ୍କ ସ୍ୱର ଏକ ହେବା ପରେ ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ବିଧାୟକଙ୍କ ଦରମା ବୃଦ୍ଧି ସମୟର ଆବଶ୍ୟକତା। ତେଣୁ ନିଶ୍ଚିତ ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ଗୃହରେ ପ୍ରତିଶ୍ରୁତି ଦେଇଥିଲେ ସୁରମା। ତେବେ ଏଠି ପ୍ରଶ୍ନ ଉଠୁଛି, ବିଧାୟକମାନେ ଦରମା ବୃଦ୍ଧି ନେଇ ଯେମିତି ବିଧାନସଭାରେ ବିଜେଡି, ବିଜେପି ଓ କଂଗ୍ରେସର ସ୍ୱର ଏକ ହେଉଛି, ସେହିପରି ଦରଦାମ, ରାଜ୍ୟ ସ୍ୱାର୍ଥ ଓ ଲୋକଙ୍କ ପ୍ରସଙ୍ଗରେ କାହିଁକି ହେଉନି ଏକ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।